6 ମାସର ଯୁଦ୍ଧ, ଆଉ 172 ଦିନ ବାକି ରହିଲା। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି। ନକଡାଉନ୍ ପାଇଁ ଲକଡାଉନ୍, କରୋନା ଭାଇରସକୁ ନକଡାଉନ୍ ପାଇଁ ଲକଡାଉନ୍। 40% ଆମର ପପୁଲେସନ୍ ଏଥିରେ ଇମ୍ପାକ୍ଟେଡ୍ ହେବେ, କିନ୍ତୁ ସହଯୋଗ କଲେ ସାରା ଓଡ଼ିଶା ଜାତି ବଞ୍ଚିବ।
मैं मैं बंद कर दूंगा, पूरा बंद हो जाएगा।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିନ 3ଟା ବେଳେ ଏକ ବିଶେଷ ଘୋଷଣା ଜାରି କରିଛନ୍ତି। ଆଉ ସେଇ ଘୋଷଣାର ଏକ ମହତ୍ତ୍ୱପୂର୍ଣ୍ଣ ପରିପ୍ରେକ୍ଷୀ ରହିଛି। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ବୁଝେଇକି କହେ। ନିକଟରେ ବିଦେଶରୁ ଆସିଥିବା 3000 ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ଅଛନ୍ତି ପାଞ୍ଚୋଟି ଜିଲ୍ଲାରେ ଏବଂ ପାଞ୍ଚୋଟି ସହରାଞ୍ଚଳରେ। ପାଞ୍ଚୋଟି ଜିଲ୍ଲା ଏବଂ ପାଞ୍ଚୋଟି ସହରାଞ୍ଚଳ। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଯେଉଁ ପାଞ୍ଚୋଟି ସହର କଥା କହିଲି ମୁଁ, ସେଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଯାଜପୁର ଏବଂ ଯାଜପୁର ଟାଉନ। କାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ଏବଂ ସହରରେ ଜନସାଧାରଣ ନିଜ ଘରେ ରହିବେ। ଅତ୍ୟନ୍ତ ଜରୁରୀ ଅବସ୍ଥା ଯଦି ନ ରହେ, ଏହି ବ୍ୟବସ୍ଥାକୁ ଲକଡାଉନ୍ ବା ତାଲାବନ୍ଦ ପରିସ୍ଥିତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହି ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ୍, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ATM ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ।
बैंक
ଯେଉଁ ଘରୋଇ ସଂସ୍ଥାମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେବା ଦେଉଛନ୍ତି, ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ। ଯେଉଁ ବ୍ୟକ୍ତିବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ। ପୁଣି ଥରେ କହିବି, ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ। ଏହି ପଦକ୍ଷେପ ହିଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବ। 4.5 କୋଟି ଓଡ଼ିଶାବାସୀଙ୍କ ସୁରକ୍ଷା ସରକାରଙ୍କର ସବୁଠାରୁ ବଡ଼ ଦାୟିତ୍ୱ। ଆମେ ବଞ୍ଚିଲେ ହିଁ ସ୍ଥିରତା ଆସିପାରିବ। ଏହି ଲକଡାଉନ ଦ୍ୱାରା ଜନଜୀବନରେ ବିଶେଷ ଅସୁବିଧା ନିଶ୍ଚୟ ହେବ, କିନ୍ତୁ ନିଜକୁ, ପରିବାରକୁ, ଜାତିକୁ ବଞ୍ଚାଇବା ପାଇଁ ଏଇଟା ହେଲା ଆଜିର ନାଗରିକ ଦାୟିତ୍ୱ। ଆଜିର ଏଇ ଏକ ସପ୍ତାହର ଲକଡାଉନରେ ଯେଉଁମାନେ ଇମ୍ପାକ୍ଟେଡ୍ ହେବେ, ପ୍ରଭାବିତ ହେବେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଆମଠାରୁ କଷ୍ଟକର ଅବସ୍ଥାରେ ଅଛନ୍ତି, ତାଙ୍କ ପ୍ରତି ଆମର ବ୍ୟକ୍ତିଗତ ଦାୟିତ୍ୱ ରହିବ। ମୁଁ ଦୁଇ ଓଳି ଖାଇବା ଆଗରୁ ମୋ ଘରେ କାମ କରୁଥିବା ମଣିଷଟି ଯିଏ ଲକଡାଉନରେ ରହିବ, ତାର ଖାଇବା କଥା ମୁଁ ନିଶ୍ଚୟ ଭାବିବି। ଆଖପାଖକୁ ଚାହିଁବା, ସମସ୍ତଙ୍କୁ ସାଙ୍ଗରେ ନେଇ ଏହି ମହାମାରୀରୁ ମୁକ୍ତି ପାଇବା। ସବୁ ବେସରକାରୀ ସଂସ୍ଥାମାନଙ୍କୁ ସରକାର ଜଣାଇଛନ୍ତି, କୌଣସି ବ୍ୟକ୍ତିର ଦରମା କାଟିବେ ନାହିଁ। ନୀତି ମଜୁରୀରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତଟି ସମସ୍ତେ ନିଶ୍ଚୟ ବଢ଼େଇବେ। ଅତୀତରେ ଆମେ କରିଥିଲେ ଏବଂ ଆଗକୁ ଆହୁରି କରିବା। ସାରା ଜୀବନ ଆମେ ପୁଣ୍ୟ କରିବାର ସୌଭାଗ୍ୟ ଖୋଜିଥାଉ। କିପରି ଭାବରେ ଆମେ ପୁଣ୍ୟ କରିବା? ଗୋଟିଏ ଜୀବନ ଭଗବାନ ଦେଇଛନ୍ତି, ଏଇ ଗୋଟିଏ ଜୀବନରେ କିପରି ଭାବରେ ମୁଁ ପୁଣ୍ୟ କରିବି? ଆଜି ଭଗବାନ ପରୀକ୍ଷା ନେଉଛନ୍ତି ଆମକୁ ପୁଣ୍ୟରେ ଜୀବନକୁ ପରିପୂର୍ଣ୍ଣ କରିଦେବା ପାଇଁ। ତେଣୁ ଆମେ ସମସ୍ତେ ଭାବିବା, ଏଇଟା ମୋର ପୁଣ୍ୟ କରିବାର ସମୟ ଆସିଛି।